ଦଳରେ ଥିଲାବେଳେ ବଡ଼ ବଡ଼ କଥା, ସରକାରକୁ ଆସିଲା ପରେ ବଦଳିଗଲା ଆଭିମୁଖ୍ୟ। ବିଜେପି ସରକାରଙ୍କର ବହୁରୂପୀ ବେଶକୁ କଡ଼ା ସମାଲୋଚନା। ଆନ୍ଦୋଳନକୁ ଓହ୍ଲାଇଛନ୍ତି ହଜାର ହଜାର ଅଧ୍ୟାପକ ଅଧ୍ୟାପିକା। ଇଏ ହେଉଛି ପିଏମଜି ସ୍କୋୟାରର ଦୃଶ୍ୟ, ଯେଉଁଠି ଚାଲିଛି ଅଧ୍ୟାପକ ଓ ଅଧ୍ୟାପିକାଙ୍କ ଆନ୍ଦୋଳନ। ସରକାରଙ୍କ ଧୋକାବାଜି ବିରୋଧରେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଚାଲିଥିବା ବେଳେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଗୁରୁ। ଚାକିରି ସର୍ତ୍ତାବଳୀ ସହ ନୂତନ ଅନୁଦାନ ନୀତି ଦାବିରେ ଅଧ୍ୟାପକ ଓ କର୍ମଚାରୀଙ୍କର ଏହି ଧାରଣା ଓ ବିକ୍ଷୋଭ। ବିରୋଧୀ ଦଳରେ ଥିବା ବେଳେ ବେସରକାରୀ ଅନୁଦାନ ପ୍ରାପ୍ତ ଏବଂ ଅଣ ଅନୁଦାନ ପ୍ରାପ୍ତ କଲେଜ ଶିକ୍ଷକ ସଂଘର ଅଧ୍ୟାପକଙ୍କ ଦାବିକୁ ଯଥାର୍ଥ ବୋଲି କହିଥିଲେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ତଥା ବିଜେପିର ପ୍ରମୁଖ ନେତା। କିନ୍ତୁ ଶାସନକୁ ଆସିବାର 8 ମାସରୁ ଅଧିକା ହେବା ପରେ ମଧ୍ୟ ଦାବି ପୂରଣ କରିବା ବଦଳରେ ସମୟ ଗଡ଼ାଇ ଗଡ଼ାଇ ଚାଲିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସମେତ ଉଚ୍ଚଶିକ୍ଷା ମନ୍ତ୍ରୀ, ଦଳୀୟ ବିଧାୟକ ଓ ରାଜ୍ୟ ବିଜେପି ସଭାପତିଙ୍କୁ ଭେଟିବା ପରେ କେବଳ ପ୍ରତିଶ୍ରୁତି ହିଁ ମିଳିଛି। ତେଣୁ ଏବେ ବାଧ୍ୟ ହୋଇ ପରୀକ୍ଷା ସମୟରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅଧ୍ୟାପକ ଅଧ୍ୟାପିକା। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବା ସହ ଆଗକୁ ଶାସକ ଦଳ ବିଧାୟକମାନଙ୍କ ବାସଭବନ ଘେରାଉ କରାଯିବା ସହ ଆତ୍ମାହୁତି ଦେବାକୁ ଚେତାବନୀ ଦିଆଯାଇଛି।
ଆମର ଗୋଟିଏ ମାତ୍ର ଦାବି, ଯେଉଁଟାକି ବର୍ତ୍ତମାନର ସରକାର ଯେତେବେଳେ ବିରୋଧୀ ଦଳରେ ଥିଲେ ତାକୁ ଯଥାର୍ଥ ବୋଲି ଦର୍ଶାଉଥିଲେ। ବର୍ତ୍ତମାନର ଉଚ୍ଚ ଶିକ୍ଷାମନ୍ତ୍ରୀ ସେତେବେଳେ ବିରୋଧୀ ଦଳରେ ଥିଲେ ଏବଂ ଆସିକି କହିଥିଲେ ଗୋଟିଏ କଥା, ଓଡ଼ିଶା ଏକ ଆର୍ଥିକ ବଳକା ରାଜ୍ୟ, ସରକାରଙ୍କର ଆନ୍ତରିକତା ନାହିଁ। ଯଦି ଆନ୍ତରିକତା ଥାନ୍ତା, ଏହାର ସମାଧାନ କରାଯାଇପାରନ୍ତା, କମ୍ ସେ କମ୍ ଗୃହରେ, ପବିତ୍ର ଗୃହରେ ମଧ୍ୟ ଆଲୋଚନା କରାଯାଇପାରନ୍ତା। କିନ୍ତୁ ସେଇ ମନ୍ତ୍ରୀ ଯେତେବେଳେ ବିରୋଧୀ ଦଳର ଶାସକ, ବିରୋଧୀ ଦଳର ବିଧାୟକମାନେ ପ୍ରଶ୍ନ କଲେ ଆମ ଦାବି ସମ୍ପର୍କରେ, ସେ ଗୋଟିଏ କଥା କହୁଛନ୍ତି, ଇଣ୍ଟର ମିନିଷ୍ଟରଲେ କାଟ ଖାଇଯାଇଛି। ଇଣ୍ଟର ମିନିଷ୍ଟରଲେ କାଟ ଖାଇଗଲେ ତାର କ'ଣ ସମାଧାନ କରାଯାଇପାରିବ ନାହିଁ? ଆପଣ ପରା ଆମକୁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଆମର ଦାବି ଯଥାର୍ଥ।
ଯେତେବେଳେ ଆମେ 9 ମାସ ଧରି ଷ୍ଟ୍ରାଇକ୍ରେ ବସିଥିଲୁ, ଆଜିର ଯିଏ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, ସେ ଆମ ଟେଣ୍ଟକୁ ଆସିଥିଲେ, ଆମ ଦାବି ସମ୍ପର୍କରେ ପଚାରିକି ବୁଝିଥିଲେ ଏବଂ ସେ ଉତ୍ତର ମିଳିଥିଲା, ତୁମର ଦାବି ହେଉଛି ଯଥାର୍ଥ ଏବଂ ଯଦି ଆଗାମୀ ନିର୍ବାଚନରେ ଆମ ସରକାର ଗଠନ କରୁ, ତୁମ ଦାବି ନିଶ୍ଚିନ୍ତ ପୂରଣ କରାଯିବ। ଆମର ବିଶ୍ୱାସ ଆଉ ସରକାର ଉପରେ ପାଉନି, ବାଧ୍ୟ ହେଇକି ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଲୁ। ଏବଂ ଏଇଠି ଆପଣଙ୍କ ମାନଙ୍କ ମାଧ୍ୟମରେ କହି ରଖିବାକୁ ଚାହେଁ, ଯଦି ସରକାର ଖୁବ୍ କମ୍ ଦିନ ଭିତରେ ଆମ ଦାବି ପୂରଣ ନ କରନ୍ତି, ଆଗାମୀ ଭବିଷ୍ୟତରେ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସରକାର ପୂର୍ଣ୍ଣ ମାତ୍ରାରେ ଦାୟୀ ରହିବେ ଏବଂ ଦରକାର ପଡ଼ିଲେ ସମସ୍ତ ବିଧାୟକ ମନ୍ତ୍ରୀଙ୍କ ବାସଭବନ ଘେରାଉ କରିବୁ ଏବଂ ଆତ୍ମାହୁତି ଦେବା ମଧ୍ୟ ପଛେଇବୁ ନାହିଁ।
ନିଶ୍ଚିନ୍ତ ଆମେ ଦାବି ପୂରଣ କରିବା। ଆମେ ଯଦି ଗଭର୍ଣ୍ଣମେଣ୍ଟରେ ଥାନ୍ତୁ, ଆମକୁ ବସିବାକୁ ବି ପଡ଼ିନଥାନ୍ତା। କାରଣ ଆମେ ଶିକ୍ଷକମାନଙ୍କୁ ଏତେ ସମ୍ମାନ ଦେଉ ଯେ ଶିକ୍ଷକ ସମ୍ମାନ ପାଇଲେ ଦେଶ ସମ୍ମାନ ହେବ। ଶିକ୍ଷକଙ୍କୁ ଏତେ ସମ୍ମାନ ଦେଉ ଯେ ତୁମ ରାଜରାସ୍ତାକୁ ଓହ୍ଲାଇବାର ପ୍ରଶ୍ନ ହିଁ ଉଠୁନାହିଁ। କିନ୍ତୁ ଏବେର ମାନେ ଏବେ ତାଙ୍କୁ ଦେଖା ହିଁ ମିଳୁନାହିଁ। ସେଇଟା ଆମର ବଡ଼ ଦୁଃଖ ଯେ ଆମେ ଯେଉଁମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ତୁମର ନିଶ୍ଚିତ ଶୁଣାଯିବ, ସେମାନଙ୍କର ଦେଖା ଦର୍ଶନ ହିଁ ଆମକୁ ମିଳୁନାହିଁ।
ସେପଟେ ଗ୍ରାମ ପଞ୍ଚାୟତକୁ ସୁଦୃଢ଼ କରିବା, ଷୋଡ଼ଶ ଅର୍ଥ କମିଶନରେ ପଞ୍ଚାୟତକୁ ପୂର୍ଣ୍ଣ ଅନୁଦାନ ଯୋଗାଇବା, ବିଧାୟକଙ୍କ ପାଣ୍ଠି ଭଳି ସରପଞ୍ଚକୁ ପାଣ୍ଠି ଯୋଗାଇ ଦେବା ଭଳି 7 ଦଫା ଦାବି ନେଇ ରାଜ୍ୟର ବିଭିନ୍ନ ପଞ୍ଚାୟତର ଶତାଧିକ ସରପଞ୍ଚ ବିଧାନସଭା ଆଗରେ ପ୍ରତିବାଦ କରିଛନ୍ତି। ସରପଞ୍ଚମାନଙ୍କ ବିରୋଧରେ ବଡ଼ ଷଡ଼ଯନ୍ତ୍ର ଚାଲିଥିବା ଅଭିଯୋଗ ହେବା ସହ ଅନାସ୍ଥା ପ୍ରସ୍ତାବ ମାଧ୍ୟମରେ ରାଜ୍ୟର ସରପଞ୍ଚମାନଙ୍କୁ ଗାଦିଚ୍ୟୁତ କରାଯାଉଥିବା ଅଭିଯୋଗ ହୋଇଛି। ୱାର୍ଡ ସଭ୍ୟମାନଙ୍କୁ ହାତବାରିସି କରି ଏଭଳି କାର୍ଯ୍ୟ କରାଯାଉଛି ବୋଲି ଅଭିଯୋଗ କରିଛି ସଂଘ।
ଆମେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଜଣେ ସରପଞ୍ଚ ଥିଲେ, ମାନ୍ୟବର ପଞ୍ଚାୟତ ମନ୍ତ୍ରୀ ସେ ବି ଜଣେ ସରପଞ୍ଚ ଥିଲେ। ସେଥିପାଇଁ ଗ୍ରାମ ପଞ୍ଚାୟତର ଉନ୍ନତିମୂଳକ ପାଇଁ ଆମେ ଚାହୁଁଛୁ ଯେ ସବୁ ଗୁଡ଼ାକ ଦାବି, ଯାହା ଆମର 7 ଦଫା ଦାବି ସରକାର ପୂରଣ କରନ୍ତୁ।
ସାଧାରଣ ଲୋକଙ୍କର ସମସ୍ୟା ନେଇ ଆସିଛି। ଆଜି ଆପଣ ଦେଖାଦେଇଛି ରାଜନୀତିର ପରିଭାଷା ବଦଳି ଯାଇଛି। ଉପର ସ୍ତରର ନେତାମାନଙ୍କର ଉଦ୍ଦେଶ୍ୟରେ ସେ ତାଙ୍କର ଆକ୍ରୋଶମୂଳକ ମନୋଭାବ ରଖି ୱାର୍ଡ ମେମ୍ବରମାନଙ୍କୁ ଲଗାଇ ସରପଞ୍ଚମାନଙ୍କୁ ଅନାସ୍ଥାରେ ଆଣି ନିଲମ୍ବିତ କରୁଛନ୍ତି। ଯେଉଁ ସରପଞ୍ଚମାନେ ତୃଣମୂଳ ସ୍ତରରେ କାମ କରିଥାନ୍ତି ସାଧାରଣ ଲୋକ ପାଇଁ, ତାଙ୍କୁ ସମସ୍ୟା ନେଇ ଆଜି ରାଜରାସ୍ତା ଆସିଛନ୍ତି।
ଶାସନକୁ ଆସିବା ପୂର୍ବରୁ ଯେଉଁ ବିଜେପି ନେତା ଲୋକଙ୍କ ସ୍ୱାର୍ଥ ସ୍ୱାର୍ଥ ବୋଲି ରଡ଼ି କରି ପୂର୍ବ ସରକାରକୁ ବିରୋଧ କରୁଥିଲା, ଖୋଦ୍ ସେଇ ନେତାମାନେ ଏବେ ମୁଖ୍ୟମନ୍ତ୍ରୀ ତଥା ଅନ୍ୟ ପ୍ରମୁଖ ଦାୟିତ୍ୱରେ ଥାଇ କିଭଳି ଧୋକା ଦେଉଛନ୍ତି ବୋଲି ବୁଦ୍ଧିଜୀବୀ ଏବଂ ଅନ୍ୟାନ୍ୟ ସଂଘ ପ୍ରଶ୍ନ ଉଠାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ସତ୍ୟଜିତ ଏବଂ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।